ତ ଦର୍ଶକ ବନ୍ଧୁମାନେ, ଆସିବାକୁ ଯାଉଛି ପ୍ଲେ ଅଫ୍ ଦୌଡ଼ର ସବୁଠୁ ବଡ଼ ଟ୍ୱିଷ୍ଟ। କାରଣ ମୁମ୍ବାଇ ଇଣ୍ଡିଆନ୍ସ, ଆରସିବି ଆଉ ରାଜସ୍ଥାନ ରୟାଲ୍ସ ଭିତରୁ କିଏ ଜଣେ ଆଜି ଅନ୍ତିମ ପ୍ଲେ ଅଫ୍ ଜାଗା ପକ୍କା କରିବ। ତ ଆଜି ମ୍ୟାଚ୍ ନମ୍ବର 69ରେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ଏମ୍ଆଇ ବାଲା ଜିତି ନେବେ, ତ 16 ଅଙ୍କ ପାଇ କ୍ୱାଲିଫାଇ କରିନେବେ ପ୍ଲେ ଅଫ୍ ପାଇଁ। କିନ୍ତୁ ନେଟ୍ ରନ୍ ରେଟ୍ ନେଗେଟିଭ୍ ମାଇନସ୍ରେ ଅଛି ମୁମ୍ବାଇ ଇଣ୍ଡିଆନ୍ସର। ତ ଏମ୍ଆଇକୁ ଅପେକ୍ଷା କରିବାକୁ ପଡ଼ିବ ଆରସିବି କେମିତି ହାରିଯାଉ ବୋଲି ତାର ଅନ୍ତିମ ଲିଗ୍ ମ୍ୟାଚ୍ରେ, କାରଣ ଆରସିବିର ନେଟ୍ ରନ୍ ରେଟ୍ ପଜିଟିଭରେ ଅଛି। ତ ଆରସିବି ଯଦି ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ଆଜି ମ୍ୟାଚ୍ ନମ୍ବର 70ରେ ହାରିଯିବ, ତାହେଲେ ଏମ୍ଆଇ ବାଲା ପଏଣ୍ଟସ୍ ଟେବୁଲରେ 4 ନମ୍ବରକୁ ପଳେଇ ଆସିବେ ଆରସିବି ଜାଗାକୁ ଆଉ କ୍ୱାଲିଫାଇ କରିନେବେ ଅନ୍ତିମ ଦଳ ହିସାବରେ ପ୍ଲେ ଅଫ୍କୁ, ଆଉ ଆରସିବି ବାହାରିଯିବ ପ୍ଲେ ଅଫ୍ ଦୌଡ଼ରୁ। କିନ୍ତୁ ଆରସିବି ଯଦି ଜିତିଯିବ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ, ତାହେଲେ ଆରସିବି କ୍ୱାଲିଫାଇ କରିନେବ 16 ଅଙ୍କ ସହ। ଏମ୍ଆଇ ବାଲା 16 ଅଙ୍କରେ ରହିକି ବି ନେଗେଟିଭ୍ ନେଟ୍ ରନ୍ ରେଟ୍ ହେତୁ ବାହାରିଯିବେ ପ୍ଲେ ଅଫ୍ ଦୌଡ଼ରୁ। ତ ଆଉ ଗୋଟେ ସମୀକରଣ ବି ଅଛି, ଯଦି ଏମ୍ଆଇ ଆଉ ଆରସିବି ଦୁଇ ଜଣ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ ହାରିଯିବେ, ତାହେଲେ ଏମ୍ଆଇ ଆଉ ଆରସିବିର ନେଟ୍ ରନ୍ ରେଟ୍ କମିଯିବ ଆଉ 5 ନମ୍ବରରେ ଥିବା ରାଜସ୍ଥାନ ରୟାଲ୍ସ ଆରସିବି ସ୍ଥାନକୁ ପଳେଇ ଆସିବ ପଜିଟିଭ୍ ନେଟ୍ ରନ୍ ରେଟ୍ ଥିବାରୁ, ଆଉ 14 ଅଙ୍କ ବି ଅଛି। ତ ତିନି ଦଳର ଭାଗ୍ୟ ନିର୍ଦ୍ଧାରଣ ହେବ ଆଜି। ତ ଅପରାହ୍ନ 3:30ରେ ଏମ୍ଆଇ ଆଉ ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା ହେବ। ତ ସେଇଭଳିଆ ସନ୍ଧ୍ୟା 7:30ରେ ଆରସିବି ଆଉ ଗୁଜୁରାଟ ଟାଇଟାନ୍ସ ମୁକାବିଲା। ତ କ'ଣ ଲାଗୁଛି, କିଏ ଯିବ ଅନ୍ତିମ ସ୍ପଟ୍ ନମ୍ବର 4କୁ, ରାଜସ୍ଥାନ ରୟାଲ୍ସ ନା ଆରସିବି ନା ମୁମ୍ବାଇ ଇଣ୍ଡିଆନ୍ସ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ। ଧନ୍ୟବାଦ।